ଭାଇମାନେ, ଏଇ ପିଲାଟାକୁ ଦେଖିପାରୁଛ?
हैं? ये क्या हो गया? ये क्या सुन रहा हूँ मैं?
ତା ମୁହଁରେ କିଛି ବି ଦେଖାଯାଉନି। ସେ ଲାଇଟ୍ ମାରିବା ପରେ ମତେ ଲାଗୁଛି ହାଲୋଜିନ୍ ଆଣିକି ପୁରା ଓଦା। ହେଡଲାଇନ୍ ମା ମନସା ଦେବୀ। ତ ଏଇନା ଆମେ ଯିବୁ ମନ୍ଦିରକୁ।
अरे बाबा!
କଣ ଭାଇ? ଦେଖିପାରୁଥିବେ, ଇଏ ରହିଲା ମନ୍ଦିରର ପୁରା ଭ୍ୟୁ ଭିତର ପଟୁ। ତ ଏଇଠି ଲୋକମାନେ ଆମର ଗାଧଉଛନ୍ତି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ଡେଲି ସେଟା ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ୟୁଟ୍ୟୁବରେ ବ୍ଲଗ୍ ଅପଲୋଡ଼ କରିଥିଲି କି ଓଡ଼ିଶାରୁ କେଦାରନାଥ ଟ୍ରିପ୍ର ଡେ 1 ପୋଷ୍ଟ କରିଥିଲି। ତାପରେ ଭାଇ ଡେ 2, ଡେ 3 ପୋଷ୍ଟ କରିପାରିନି, କାହିଁକିନା ମୋର କ୍ୟାମେରା ଇସ୍ୟୁ ହେଇଯାଇଥିଲା ଆଉ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରିନଥିଲି। ତ ବହୁତ ଗୁଡ଼ିଏ ଏମିତି ପ୍ରୋବ୍ଲେମ୍ ଯୋଗୁଁ କିଛି ହେଇପାରିଲାନି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଡାଇରେକ୍ଟ ପୁରା ହରିଦ୍ୱାରରେ। ତ ହରିଦ୍ୱାରରୁ ପୁଣି ଏଥର ମୋର ବ୍ଲଗ୍ ପୁଣି ଷ୍ଟାର୍ଟ ହେବ। କ୍ୟାମେରା ବି ଆମର ଏବେ ରେଡ଼ି ହେଇଯାଇଛି, ସବୁକିଛି ଭାଇ ପୁରା ରେଡ଼ି। ତ ଆଜି ହେଉଛି ଆମେ ହରିଦ୍ୱାରରେ ବୁଲାବୁଲି କରିବୁ। ଏନ୍ଜି ଭାଇ ଆଜି ରାତିରେ ଆସିଲେ, କାଲି ସକାଳୁ ସକାଳୁ ଆମେ ବାହାରିବୁ କେଦାରନାଥ ପାଇଁ। ତ ଦେଖିପାରୁଥିବେ, ଇଏ ରହିଲା ଆମ ରୁମ୍ର ହାଲତ ସବୁ। ଦେଖନ୍ତୁ କେଉଁ ଭଳିଆ ପଡ଼ିଛି ଜିନିଷପତ୍ର ହେଇକି। ଇଏ ବାବୁଙ୍କ ପୁରା ଥକା ମାନେ ଅଲଗା ପ୍ରକାର। ବାଟ ସାରା ମାଣ୍ଡୁଛ ଗପି ଗପି ଆଉଛି, ତଥାପି ଶୋଧିଲା। ବାଟ ସାରା ମାଣ୍ଡୁଛ ଗପି ଗପି ଆଉଛି, ତଥାପି ସବୁଆଡ଼େ ଉଠିକି ଗଲେଣି, କିନ୍ତୁ ଇଏ ଦେଖନ୍ତୁ ପଡ଼ିଛନ୍ତି ଫାଇନ୍। ଖାଲି ଗୋଟେ ଜିନିଷ ରହିଲା, ଇଏ ଯେବେ କେଦାରନାଥ ଚଢ଼ିବ 22 କିଲୋମିଟର, ତାପରେ ରିଆକ୍ସନ ଦେଖିବାର ଅଛି କେମିତି କଣ। ଆର ଗୋଟେ ପୁରା ରିଲ୍ ଅପଲୋଡ଼ କରିବି, କେଦାରନାଥ ପୂର୍ବରୁ ରିଆକ୍ସନ, କେଦାରନାଥ ପରେ ରିଆକ୍ସନ। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ମାନେ ଗଲେ ଦେଖିବି ଗାଡ଼ି କଣ୍ଡିସନ କେମିତି ଅଛି ଭାଇ। ଗାଡ଼ି ଆଗେ ଧୁଆଧୁଇ କରିବା, ଯିବା ଗଙ୍ଗାରେ ଟିକେ ଡୁବକି ମାରିବା, ତାପରେ ବୁଲାବୁଲି ସବୁ କରିବା। ତ ଚାଲନ୍ତୁ ଯିବା ବାହାରିକି, ଚଳ ଦେଖାବା। ଗାଇସ୍, ତ ଏଇନା ଆମେ ବାହାରି ଗଲୁଣି ଯିବା ପାଇଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହିଥିଲି କି ଗାଡ଼ିର ଅବସ୍ଥା କେମିତି ଅଛି, ତ ଇଏ ଦେଖନ୍ତୁ ଗାଡ଼ିର ଅବସ୍ଥା। ଏଇନା ଯିବା, ଗାଡ଼ି କ୍ଲିନ୍ କରିବା, କ୍ଲିନ୍ କରିସାରିଲା ପରେ ଆସିବା, ଗଙ୍ଗା ଘାଟରେ ଗାଧେଇବା। ତ ଦେଖନ୍ତୁ, ଗାଡ଼ିର ପୁରା ହାଲତ ହିଁ ନାହିଁ। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ବାହାରିବା। ଗାଇସ୍, କାଲି ଆମେ 8ଟା 9ଟା ଭିତରେ ଆସିକି ହରିଦ୍ୱାରରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ଥକା ଥକି ଲାଗିଥିଲା, ତ ଆମେ ଯାଇକି କ'ଣ କରିଥିଲୁ ନା ରୁମ୍ରେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଏମିତି ଭାଇ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା, ଯାହା ଯୋଗୁଁ ମୁଁ ବ୍ଲଗ୍ ବଗେରା କରିପାରିଲିନି। କିନ୍ତୁ ଆଜିଠୁ ପୁଣି ଏତେ ବ୍ଲଗ୍ ଆମର ରେଡ଼ି ହେବ। ଆଉ ଦେଖିପାରୁଥିବେ, ଆମର ଚପଲ ନାହିଁ, ଯାଉ ଯାଇକି ଚପଲ ଖଣ୍ଡେ କିଣିବୁ। ମାଇ ଗଡ୍, ଇଏ ରହିଲା ହରିଦ୍ୱାରର ଭ୍ୟୁ ସକାଳ ସକାଳର। ଦେଖିପାରୁଥିବେ ଗଙ୍ଗା ନଦୀ ଆଉ ଇଏ ସାଇଡ୍ରେ। ତ ଆମେ ଯାଉଛୁ, ଗାଡ଼ି ଧୋଇକି ଆଇଲା ପରେ ଭାଇ ଆସିକି ଗାଧେଇବୁ ଏଇଠି, ବୁଲାବୁଲି ଆଜି କରିବୁ ପୁରା ଦିନ ସାରା। ଆଜି ପୁରା ଏଇଠି ଡେଇଁବୁ, କିଛି କାମ ନାହିଁ। ଆଉ ପାଗ ବି ଦେଖନ୍ତୁ, ପୁରା ମସ୍ତ ଦେଇଛି, ଖରା ବେଶୀ ହବାର ନାହିଁ, ନର୍ମାଲ ପାଗ ଦେଇଛି। ଆଗେ ଚାଲନ୍ତୁ ଯିବା, ଜଣକୁ ଆଉ ପଚାରିବା, ତାପରେ ଗାଡ଼ି ଯିବା ଧୋଇବା ପାଇଁ। भैया, ये हमें सर्विसिंग कहाँ पर है? बाइक सर्विसिंग, बाइक सर्विसिंग धोना है।
भाई, इधर ज्वालापुर चले जाओ पीछे।
ज्वालापुर कितने किलोमीटर है?
यहाँ से होगा 2 किलोमीटर।
2 किलोमीटर, अच्छा।
वहाँ से रोड भी आ सकते हो, अंदर भी आ सकते
अच्छा रास्ता बताओ, कहाँ से होगा? अच्छा रास्ता।
हो। रास्ता हाईवे चले जाओ।
हाईवे पे।
खड़खड़ी में भी हो जाएगी बस आगे जाके। किधर जाना है आप लोग?
हमको इधर ही रहना है, हमको बाइक धोना है।
पीछे चलो।
पीछे।
ज्वालापुर में बहुत दुकान है सर।
ज्वालापुर मतलब इधर से गली में जाओ या एनएच में?
रोड चले जाओ।
रोड में, ठीक है।
उससे नीचे उतर जाओ।
हाँ।
तीसरा जो अंडरपास आएगा, उससे नीचे उतर जाओ।
ठीक है। ଆରେ ଜିତୁ, ଫୋନରେ ମ୍ୟାପ୍ରେ ସର୍ଚ୍ଚ ମାରେ ଜ୍ୱାଲାପୁର, ଜ୍ୱାଲାପୁର।
ଜ୍ୱାଲା।
ଜ୍ୱାଲାପୁର ମାରେ, ଏଇପଟେ ଯିବା।
ଜ୍ୱାଲାପୁର।
ହଁ।
ଏଇଠି ଗାଡ଼ି ଥବ।
ହଁ। ନା, 2 କିଲୋମିଟର। ଦେଖନ୍ତୁ, ପିଲା ଆମର ଧରିଛି NS 400 ହେଲା, କିନ୍ତୁ ଗୋଡ଼ରେ ପୁରା ଫାଙ୍କା। ସେ ଗୋଡ଼ ଦେଖ, ଏଇ ଗୋଡ଼ ଦେଖ।
ଆରେ ତୋ କଥା ଦେଖ।
ଭାଇ, ବାଟ ସାରା ଚପଲ କିଣିବୁ କିଣିବୁ ହେଇକି କୋଉଠି ବି କିଣି ପାରିଲୁନି। ଡାଇରେକ୍ଟ ଆମେ ପଳେଇ ଆସିଛୁ ଚପଲ କିଣିବୁ ଭାବିକି। ଭାଇ, ଯେତେବେଳେ ଆପଣ ନା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ ଯିବେ, ଆଉ ଖାସ କରି ଏମିତି ପାହାଡ଼ ଜଙ୍ଗଲ ଜାଗା ଭଳିଆ ଯଦି ଷ୍ଟେଟ୍ ଯାଉଛନ୍ତି ଭାଇ, ସେଠାର ନଜର ଆଉ ଭ୍ୟୁ ଗୋଟେ ଅଲଗା ପ୍ରକାର। ଯେନ୍ ଲାଗି ଆପଣ କୁଆଡ଼େ ପଳେଇ ଯାଇଛନ୍ତି, ଦୁନିଆରୁ ହଜି ଯାଇଛନ୍ତି, ପୁରା ସେଇଭଳିଆ ଫିଲ୍ ହବ। ଭାଇ ମାନେ, ଏଇ ପିଲାଟାକୁ ଦେଖିପାରୁଛ, ତା ମୁହଁରେ କିଛି ବି ଦେଖାଯାଉନି। ସେ ଲାଇଟ୍ ମାରିବା ପରେ ମତେ ଲାଗୁଛି ହାଲୋଜିନ୍ ଆଣିକି।
ଚପଲକୁ ଆଉ ଇଏ ପୁରା ସୁଟ୍।
ଓ, ପୁରା ଓଦା। କେଉଁ ଦୁନିଆରେ ଆସିଲ ବନ୍ଧୁ? ଏଇନା ଆମେ ପଳେଇ ଆସିଥିଲୁ ଚପଲ ନେବା ପାଇଁ, ଦେଖିପାରୁଥିବେ।
पहन के जाओगे?
नहीं नहीं, ये मत दो, मैं चप्पल खाली दे दो।
ये गलत बात है यार, पहन के मजे ले लिए, वो ले लिए।
अरे मजा नहीं है, हमारे दोस्त लोग आएंगे ना, एक साथ लेंगे ना। ये चप्पल तो हम पहनेंगे, इसलिए ले रहे, वो आएंगे हमारे साथ।
ये नहीं लेना?
नहीं नहीं, लेंगे लेंगे, मतलब हमारे पीछे ही वो दोस्त लोग आएंगे तो एक साथ लेंगे ना।
वो गाड़ी लीक मारे ना देखा।
ତ ଦେଖିପାରୁଥିବେ ଗାଇସ୍, ଆମେ ଚପଲ କିଣୁଛୁ 100 ଟଙ୍କା ଲାଗେ ଦେଇକି। କେତେ ଲସ୍! ଚପଲ କିଣୁଛୁ 100 ଟଙ୍କା, ହାଫ୍ ପ୍ୟାଣ୍ଟ କିଣୁଛୁ ପୁଣି 100 ଟଙ୍କା, ଏଇଭଳିଆ।
ऑनलाइन भाई जी।
ହଁ, ଏଇଭଳିଆ ଖାଲି ବାହାରେ ହିଁ ଆମର ଜିନିଷ କିଣିବାରେ ଏମିତି 500-600 ଟଙ୍କା ଖାଲି ଲସ୍। ତ ଦେଖିପାରୁଥିବେ, ଆମର ଗାଡ଼ି ଫାଡ଼ି ଧୋଇକି ପୁରା ରେଡ଼ି ହେଇଯାଇଛି, ଗାଡ଼ି ପୁରା ଚିକଣ। ଏଇ ଗାଡ଼ିକୁ ସେଇ ଗାଡ଼ି। ତ ପଛପଟେ ଦେଖନ୍ତୁ କୋଉ ଭଳିଆ ମାଟି ଥିଲା, ଭାବି ଦେଖନ୍ତୁ ପୁରା କ୍ଲିନ୍। ଏଇଟା ଅଛି ଷ୍ଟେସନ, ହରିଦ୍ୱାର ଷ୍ଟେସନ। ଷ୍ଟେସନ ପାଖରେ ଆମେ ରୁମ୍ ନେଇଛୁ ଆଉ ରୁମ୍ ବି ଆମକୁ ବହୁତ ପୁରା ଶସ୍ତାରେ ପଡ଼ିଛି। ତ ଚାଲନ୍ତୁ, ରୁମ୍ ଟି ଗଲା ପରେ କଥା ହେବା। ଗାଇସ୍, ତ ଏଇନା ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ଆମର ଏଠି ଭାତ ହେଇଯାଇଛି। ତ ଆମେ ବାଟରେ କ'ଣ କରିଥିଲୁ ନା ଉଷୁନା ଚାଉଳ ଧରିକି ପଳେଇଥିଲୁ 5 କିଲୋ। ଆମର ତ ଗ୍ରୋସରୀ ବ୍ୟାଗରେ ଲୋଡ଼ କରିଦେଇଥିଲୁ, ଭାତ କରିଦେଇଛୁ। ଏଇନା ଆମେ ଯାଉଛୁ ଗାଧେଇବା ପାଇଁ ଗଙ୍ଗାକୁ। ଅଲରେଡ଼ି 12ଟା ବାଜିଲାଣି, ମାନେ ବହୁତ ଲେଟ୍ ହେଇଗଲାଣି, କାହିଁକିନା ମାନେ ଉଠିକି ଗାଡ଼ି ଗଲୁ ଧୋଇଲୁ, ପୁଣି 3 ଦିନ ଯେଉଁ ଗାଡ଼ି ଚଲେଇକି ନଷ୍ଟ ଆସିଲୁ, ତ ଠିକ୍ ଆମେ ଶୋଇନଥିଲୁ ଭଲସେ, ପୁରା ରେଷ୍ଟ ନେଇକି ଉଠିକି ବାହାରି ଗଲୁ। ଆଉ ଦେଖନ୍ତୁ, ଇଏ ରହିଲା ରୁମ୍। ଆଉ ଏଇ ରୁମ୍ରେ ଆମେ 5 ଜଣ ରହିଥିଲୁ। ତ ଏଇ 5 ଜଣ ରୁମ୍ ଆମକୁ ପଡ଼ିଯାଇଥିଲା 1500 ଟଙ୍କା ୱିଥ୍ ଏସି। ଏସି ସହ ଆମକୁ ପଡ଼ିଛି 1500 ଟଙ୍କା ପର ଡେ। ତ ଆମେ 2 ଦିନ ପାଇଁ ନେଇଛୁ 3000 ଟଙ୍କାରେ।
ଗୋଟେ ପୁଡ଼ିଆ ଫ୍ରି।
ଇଏ ଖାଲି ପୁଡ଼ିଆ, ଯୁଆଡ଼େ ଗଲେ ଖାଲି ପୁଡ଼ିଆ ଲଭର।
ଏସି ସହିତ ପୁଡ଼ିଆ ବି ଫ୍ରି।
ପୁଡ଼ିଆ ଫ୍ରି। ଆଉ ଇଏ ତ ପିଲା ଦେଖିପାରୁଥିବେ, କାଳୁ ରିମ୍ ସିଂ, ସେ ତ ପୁରା ଫାଁ ହେଇକି ପଡ଼ିଛନ୍ତି। ଆଉ ଆମର ତ ଯୋଉ କ'ଣ ଏଇଟା ସୁକୁମାରୀ ବୟ ଇଏ।
ଗଞ୍ଜି ପିନ୍ଧି ଯିବା ନା?
ହଁ, ଯୋଉଟା ପିନ୍ଧି ଚାଲ।
ନା, ଖାଲି ପିନ୍ଧିଲେ ଚାଲିବ।
ଆଉ ଜିତୁ ତ ଆମର ପୁରା ବିଲଗ୍ନ ଅବସ୍ଥାରେ ଯାଉଛନ୍ତି। ଆଉ ଖାଲି ଆଜି କଳା ଲଗେଇନି, ଆଜି ମେନ୍ ଦିନଟାରେ କଳା ଲଗେଇନି, କଳା ଲଗେଇଥିଲେ ହେଇଥାନ୍ତା। ଏଇ ଦେଖ, ମାଣ୍ଡୁର ମେସେଜ ପଳେଇ। ଆମେ ନା ସବୁ ବାହାରି ଗଲୁଣି ଯିବା ପାଇଁ ଗାଧେଇବା ପାଇଁ। ତ ଚାଲନ୍ତୁ ଯିବା ଏଇନା ଗଙ୍ଗାଠି, ସେଇଠି ଗାଧେଇବା। ଗାଧେଇ ଗଲା ପରେ ପୁଣି ରୁମରେ ରୋଷେଇ କରିବା, ଖାଇବା, ତାପରେ ଯିବା ହରିଦ୍ୱାର ଯାହା ଯାହା ଜାଗା ଅଛି ସେ ଜାଗା ପୁରା ଗୋଟେ ଗୋଟେ କରି ବୁଲିବା। ତ ଆପଣ ପୁରା ଭିଡ଼ିଓ ଏଣ୍ଡ ଯାଏ ପୁରା ଦେଖନ୍ତୁ। ତ ଚାଲନ୍ତୁ ଯିବା ଗଙ୍ଗାରେ ଗାଧେଇବା। ଭାଇ, ଦେଖିପାରୁଥିବେ ଆମେ ଏଇନା ପଳେଇ ଆସିଲୁଣି ଗଙ୍ଗା ଘାଟରେ ଗାଧେଇବା ପାଇଁ। ଆଉ ଗାମୁଛା ଫାମୁଛା ଧରିକି ଆମେ ପୁରା ରେଡ଼ି ହେଇକି ପଳେଇ ଆସିଲୁଣି। ଆଉ ସେଇ ଜାଗା ଦେଖନ୍ତୁ, ଲୋକମାନେ ସବୁ ଗାଧଉଛନ୍ତି। ଆଉ ପାଣିର ଭାଇ ରେଟ୍ ଦେଖନ୍ତୁ, କେତେ ସ୍ପିଡ଼ରେ ପାଣି ଯାଉଛି ଆଉ କେଉଁ ଲେବଲ ପୁରା ପାଣି ଯାଇକି ଉପରେ ଅଛି। ତ ଚାଲନ୍ତୁ, ତଳଟି ଗଲା ପରେ ଆପଣ ପୁରା ଭଲସେ ଦେଖେଇବି। ପୁରା ଗାଧା ଗୁଧା କରିକି ଆସିକି ରୁମ୍ରେ ଖାଇକି ପୁଣି ବାହାରିବୁ। ହରିଦ୍ୱାର ଯେତିକି ଜାଗା ଅଛି ସବୁ ପୁରା ଭଲସେ ବୁଲିବୁ ଆଜି। ତ ପୁଣି ପାଗ ବି ବହୁତ ବଢ଼ିଆ ଦେଇଛି। ପାଗ ଦେଖନ୍ତୁ, ମେଘ ପାଗ ପୁରା ଉଠେଇକି ରଖିଛି, ପାଗ ବି ପୁରା ଭୟଙ୍କର ଦେଇଛି। ହଁ, ଏଇ ମନ୍ଦିର ଯିବା ଆସିଲା ପରେ କହୁଛି। ତ ଚାଲନ୍ତୁ ଆଗେ ଯିବା ଗାଧେଇବା, ତାପରେ ଦେଖା।
ଖାଇ ଖାଇ କଣ ଭାଇ, ଭାଇଙ୍କର ବହୁତ।
ତ ଦେଖିପାରୁଥିବେ କୋଉ ଭଳିଆ ନା ପାଣିର ପୁରା ବେଗ କେତେ ସ୍ପିଡରେ ଅଛି, କୋଉ ଭଳିଆ ସ୍ପିଡରେ ପୁରା ଆସୁଛି। ଆଉ ପାଣି ଭାଇ ପୁରା ଥଣ୍ଡା ଅଛି ଏଇନା, ଦେଖିପାରୁଥିବେ ଖାସ କରି ଏ ଭିଉ। ତ ଚାଲନ୍ତୁ ଯିବା ଏଇନା ଆମେ ଗାଧେଇବା ଏଇଠି। ଆଉ ଗାଧେଇକି ଆମର ଯେତିକି ପାପ ଅଛି ସବୁ ଏଇଠି ଧୋଇଦେବା। ଆକ୍ଚୁଆଲି ଏଇଟା କହୁଛନ୍ତି ସମସ୍ତେ କି ଗଙ୍ଗାରେ ଗାଧେଇଲା ପରେ ପାପ ଧୋଇଯାଏ, କିନ୍ତୁ ମଣିଷ ଉପରେ ଡିପେଣ୍ଡ କରେ ତାର ପାପ କେମିତି ଧୋଇବ। ଖାଲି ଗାଧେଇଲେ ପାପ ଧୋଇଯାଏନି। ତ ଚାଲନ୍ତୁ ଯିବା ନା ଗାଧେଇବା। ଗାଇସ୍, ଦେଖିପାରୁଥିବେ ଏତେ ସମୟ ପରେ ଆମର ମାନେ ତରକାରୀ ସବୁ ସରିଲା। ଆଉ ଭାତ, ସୋୟାବିନ୍ ତରକାରୀ, ସାଲାଡ଼। ତ ଆମର ମ୍ୟାକ୍ସିମମ୍ ଏମିତି ହିଁ ଖାଇବା ଚାଲିଛି, ଭାତ ସୋୟାବିନ୍ ନହେଲେ ଭାତ ସୋୟାବିନ୍ ନହେଲେ ଭାତ ଡାଲି, ଏଇଭଳିଆ ହିଁ ନର୍ମାଲ ଚାଲିଛି। ତ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଆମେ ଖାଇଦେବା, ଖାଇଦେଇକି ଯିବା। ଆମେ ତ ଅଲରେଡ଼ି ମାନେ ଗଙ୍ଗାରେ ସ୍ନାନ କରିସାରିଛୁ, ଡୁବକି ମାରିକି ପଳେଇ ଆସିଛୁ ଗାଧେଇକି। ଜଲ୍ଦି ଜଲ୍ଦି ଆମର ଖାଇବା ପିଇବା କାମ ସାରିକି, ତ ଦେଖନ୍ତୁ ହୋଟେଲ ବାଲା ଆମକୁ ହୋଟେଲ ଦେଇଛି ଶୋଇବା ପାଇଁ, କିନ୍ତୁ ଆମେ ତା ଭିତରେ ରୋଷେଇ କରିକି ତା ଖଟ ଉପରେ ବସିକି ଖାଉଛୁ। ଯିଏ ଦେଖିବ ହୋଟେଲ ବାଲା ଯଦି, ତାପରେ ନେକ୍ସଟ ଟାଇମ୍ ଆଗକୁ ଏଇଭଳିଆ ପିଲାଙ୍କୁ ଆଉ ଦେବିନି। ଆଗକୁ ଯାହା ଚେକ୍ କରିବ ଗ୍ରୋସରୀ ବ୍ୟାଗ କିଏ କ୍ୟାରି କରୁଛି ନା ନାହିଁ। ତମର ଖାଇବା ସରିଲା ପରେ ଯିବା, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ହରିଦ୍ୱାର ଆସିଲା ପରେ ଆପଣମାନେ କ'ଣ କ'ଣ ଜାଗା ବୁଲି ପାରିବେ। ଆଉ ଖାଇବା ତ ଦେଖାହେବା। ଗାଇସ୍, ତ ଏଇନା ଆମେ ବାହାରିକି ଆସିଲୁ, ଯେମିତିକି ଆପଣମାନଙ୍କୁ କହିଥିଲି କି ଖାଇସାରିଲା ପରେ ବାହାରକୁ ଯିବୁ। ତ ମେନ୍ ଫାଷ୍ଟ ଆମେ ଆସିଛୁ ଗୋଟେ ମନ୍ଦିର, ଯୋଉଟା ହେଉଛି ମନସା ମନ୍ଦିର। ତ ଦେଖିପାରୁଥିବେ ଉପରେ ହେଲା ହେଡ଼ଲାଇନ୍ ମା ମନସା ଦେବୀ। ତ ଏଇନା ଆମେ ଯିବୁ ମନ୍ଦିରକୁ ଆଉ ଜିପ୍ ଲାଇନ୍ରେ ଯିବୁ। ତ ଯାଉଛୁ ନା ଜିପ୍ ଲାଇନ୍ ଟିକେଟ୍ କରିବୁ। ଟିକେଟ୍ କେତେ ଟଙ୍କା କ'ଣ ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିବି। ତ ଆପଣମାନେ କ'ଣ କରିବେ, ଯେତେବେଳେ ଆସିବେ ଡାଇରେକ୍ଟ ପୁରା ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଗୋଟେ ଗଳି ଥିବ, ସେ ଭିତରେ ପଶିକି ଡାଇରେକ୍ଟ ଆପଣମାନେ ଉପରକୁ ଆସିବେ ହେରି। ଆଉ ଯେଉଁଟାକି ଆପଣଙ୍କର ଏଇଟା ରହିବ ପାର୍କିଂ ଗାଡ଼ିର। ତ ଏଇଠି ପାର୍କିଂ ହେଲା ପରେ ସେ ତଳକୁ ଯାଇକି ଆପଣମାନେ ଟିକେଟ୍ କରିବେ ଜିପ୍ ଲାଇନ୍। ନହେଲେ ଯିଏ ଚାଲିକି ଯାଇପାରିବା କଥା ସେମାନେ ଚାଲିକି ଯିବେ। ଆକ୍ଚୁଆଲି ଆମେ କାଲି ସକାଳେ କେଦାରନାଥ ଚଢ଼ିବୁ, ତ ସେଇଥିପାଇଁ ଆଜି ଆମେ ଆଉ ଚାଲିକି ଯିବୁ, ନହେଲେ ବେଶୀ ଗୋଡ଼ ଉପରେ ପ୍ରେସର ପଡ଼ିବ। ତ ଚାଲନ୍ତୁ ଏଇନା ଯିବା, ଜିପ୍ ଲାଇନ୍ କରିବା। ତ କେତେ ଟଙ୍କା କ'ଣ ପ୍ରାଇସ୍ ରହୁଛି ଆପଣଙ୍କୁ କହିବି। ତ ଗାଇସ୍, ଦେଖିପାରୁଥିବେ ଏପଟେ ଯଦି ଆପଣମାନେ ଯିବେ ଚାଲିକି, ଆଉ ଜଷ୍ଟ ଆଗରେ ଯଦି ଯିବେ ସେଠି ରୋପରେ। ତ ରୋପରେ ଗଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ କ'ଣ ମୁଁ କହୁଛି। ଫାଷ୍ଟ ହେଉଛି ରୋପରେ ପର ହେଡ୍ ପିଛା ହେଉଛି 200 ଟଙ୍କା। ଆଉ ସେକେଣ୍ଡ କଥା ରହିଲା, ଆପଣମାନେ ଘଣ୍ଟାଟେ ୱେଟ୍ କରିବେ, ୱେଟିଂ ରୁମ୍ରେ ଆପଣମାନଙ୍କୁ ଘଣ୍ଟାଟେ ରହିବାକୁ ପଡ଼ିବ। ଆଉ ତାପରେ 10 ମିନିଟ୍ କି 5 ମିନିଟ୍ରେ ଆପଣଙ୍କୁ ନେଇକି ସେ ଉପରେ ଛାଡ଼ିବେ। ତ କ'ଣ ହେଲା?
ଏଇଠି 20 ଟଙ୍କା ଅଛି, 50 ଟଙ୍କା ନେଇଗଲା ମୋଠୁ।
40 ଟଙ୍କା ଦେଇଛି। ଛାଡ଼ ଛାଡ଼ ଛାଡ଼। ତ ଗାଇସ୍, ଦେଖିପାରୁଥିବେ ଏଠି ଯେଉଁ ଆମେ ମନ୍ଦିର ଯେଉଁ ପ୍ରସାଦ ଆଣିଛୁ, ସେ ଏଇଠି ଭାଇ ଆମକୁ ଦେଉଛନ୍ତି 20 ଟଙ୍କାରେ, କିନ୍ତୁ ତଳୁ ଆମକୁ 50 ଟଙ୍କା କହିକି ସେ ଆସିଲେ। ତ ନାଇଁ ଛାଡ଼, ଦେଲେ ତ। ଭାବନ୍ତୁ ସେ କୋଉ ଭଳିଆ ପଟି ମାରୁଛନ୍ତି, ଯୋଉଠି ହେଲେ ଆପଣଙ୍କୁ ପଟି ମାରିବେ। ତ ଦେଖନ୍ତୁ ଏଇଭଳିଆ ରାସ୍ତାଟା ଯିବା ପାଇଁ।
ମରି ଯାଉଛି।
2 କିଲୋମିଟର ବା।
ଚାଲିକି?
ହଁ।
ଏମିତି ଚାଲିକି?
ହଁ।
ଆରେ ରୁପରେ ଚାଲ। ମୁଁ ଯିବିନି।
କାଇଁ?
କାଲି ଚାଲିବୁ, ଆଜି ବି ଚାଲିବୁ।
ଆବେ ଚାଲେ, କାଲି ଗୋଡ଼ ପ୍ରାକ୍ଟିସ ହେଇଯିବ।
22 କିଲୋମିଟର। ଏଇଠି ଏମିତି ଯିବୁ ଏଇ ରୁପରେ।
ମୁଆ ଚାଲ ଭାଇ, ଆମେ ଚାଲିଯିବୁ, କାହିଁକିନା ଘଣ୍ଟାଟେ କିଏ ୱେଟ୍ କରିବ? ସେ ଘଣ୍ଟାଟେ ଆମେ ଯାଇକି ପହଞ୍ଚେଇକି ମନ୍ଦିର ପୂଜା ସବୁ ସରିଥିବ। ଆଉ ତ ଆପଣମାନେ ଯଦି ରୋପରେ ଆସୁଛନ୍ତି ତ 200 ଟଙ୍କା ଦେବେ, ଘଣ୍ଟାଟେ ୱେଟ୍ କରିବେ, 5 ମିନିଟ୍ 10 ମିନିଟ୍ ଦେଇ ପହଞ୍ଚିବେ, ପୁଣି ଏତେ ଘଣ୍ଟା ଲାଗି ମାନେ ପୁଣି 10 ମିନିଟ୍ ଆସି ପହଞ୍ଚିବେ। ଆଉ ଗୋଟେ ମାନେ ତାଙ୍କର ବଗିରେ ଚାରି ଜଣ ହାଏଷ୍ଟ, ତାଠୁ ଅଧିକ ନାହିଁ। ତ ଆମେ ନା ଯାଉଛୁ ନା ସିଡ଼ିରେ। ତ ଚାଲନ୍ତୁ ଉପରେ ଯାଇକି ଦେଖାବା। ଗାଇସ୍, ଦେଖିପାରୁଥିବେ ଆମେ ଆସିକି ପୁରା ଏଇନା ମନ୍ଦିର ପାଖରେ ପହଞ୍ଚିଗଲୁଣି, ଆଉ ଏଇଠୁ ବେଶୀ ବାଟ ନାହିଁ। ତ ଜଷ୍ଟ ଆଉ ଟିକେ ରହିଲା ଆଗରେ ଦେଖି ପହଞ୍ଚି। ଚାଲନ୍ତୁ ଯିବା ଏଇନା ଉପରକୁ। ତ ଗାଇସ୍, ଏମିତି ରହୁଛି ମନ୍ଦିର ଏଣ୍ଟ୍ରି। ତ ଆପଣମାନେ ଏଇପଟେ ଏଣ୍ଟ୍ରି କରିବେ, ଏଠି ପାଣି ସୁବିଧା ବି ଅଛି ଆରାମସେ। ତ ମନ୍ଦିରରେ ଭିଡ଼ିଓ ଆଲାଉ ନାହିଁ, ତ ମୁଁ ଏଇନା ଭିଡ଼ିଓ ବନ୍ଦ କରିଦେଉଛି। ଇଏ ରହିଲା ମନ୍ଦିର। ତ ଦେଖିପାରୁଥିବେ କୋଉ ଭଳିଆ ପୁରା ଭିଡ଼ ଲାଗିଛି ଭିତରକୁ। ଦେଖିବା କେତେ ସମୟ ଭିତରେ ଆମକୁ ଦର୍ଶନ ମିଳୁଛି। ଆମେ ତିନି ଏଇନା ଅଛୁ, ଆଉ ପିଲା ଆମର ଆସିନାହାନ୍ତି। ଗାଇସ୍, ତ ଏଇନା ଆମେ ମନ୍ଦିର ବୁଲାବୁଲି କାମ ସରିଲା, ଆଉ ମାତ୍ର 5 ମିନିଟ୍ ଲାଗିବ ଆପଣଙ୍କୁ ମନ୍ଦିର ଯାଇକି ଦର୍ଶନ କରି ଆସିବା ପାଇଁ। ଯେଉଁ ଭଳିଆ ଗହଳି ଦେଖୁଥିଲେ, ତ ସେମିତି କିଛି ଗହଳି ନାହିଁ। ତ ଏପଟେ ଆସୁଛନ୍ତି, ଆମେମାନେ କ'ଣ କଲୁ ନା ଚପଲ ଆଣିକି ଏଇ ସାଇଡ଼୍ରେ ଥୋଇ ଦେଇଥିଲୁ, କାହିଁକିନା ସେମାନେ ଭାଇ ଚପଲ ଡିମାଣ୍ଡ କରୁଛନ୍ତି ଚପଲ ରଖିବା ପାଇଁ, କହୁଛନ୍ତି ଭୋଗ ନେବ, ଏମିତି କରିକି ଆପଣଙ୍କୁ ଲୁଟିବାକୁ ଟ୍ରାଏ କରିବେ, ଏମିତି କରିକି ଆପଣଙ୍କୁ ଲୁଟିବାକୁ ଟ୍ରାଏ କରିବେ। ତ ଆପଣମାନେ ସେମିତି କିଛି ଫସିବେନି। ଏଇନା ଆମେ ଯିବା ଚାଲନ୍ତୁ ହରକି ପଡ଼ି। ତ ଜାନକୀ ମନ୍ଦିର ଆମେ ଜଲ୍ଦି ପଳେଇଲୁ କ'ଣ ପାଇଁ, କାହିଁକିନା ଏଇଟା ଆମକୁ ଉପରକୁ ଆସିବାର ଥିଲା ନା ଚାଲି ଚାଲି, ତ ସେଥିପାଇଁ ଆମେ ଜଲ୍ଦି ପଳେଇଲୁ। ହରକି ପଡ଼ି କ'ଣ ପୁରା ଗଙ୍ଗା ଘାଟ ସାମ୍ନାରେ ହିଁ ମନ୍ଦିର। ତ ଆମେ ସକାଳେ ଯାଇ ତ ସ୍ନାନ କରିଦେଇଥିଲୁ। ତ ଏଇନା ଯିବା ମନ୍ଦିରଟି ହରକି ପଡ଼ିକୁ, ତ ସେଇଠି ଯାଇ ଦେଖାହେବା। ତ ଗାଇସ୍, ଆପଣମାନେ ଦେଖୁଥିବେ ଏଇନା ଗୋଟେ ସ୍କୁଟି ଯାଉଛି। ତ ଆଉ ଗୋଟେ ବି ଏଇଠି ସୁବିଧା ଅଛି ଏମିତିକି ଆପଣମାନେ ସ୍କୁଟିରେ ବି ଯାଇପାରିବେ।
ଯଦି ଆପଣମାନେ ତଳକୁ ଯିବାକୁ ଚାହୁଁଛନ୍ତି ତ ଆପଣମାନେ ସ୍କୁଟିରେ ବି ଯାଇପାରିବେ, ସ୍କୁଟିରେ ବି ଉପରକୁ ଆସିପାରିବେ। ତ ସ୍କୁଟି ପ୍ରାଇସ୍ କଥା ମୁଁ ଜାଣିନି, ତାଙ୍କୁ ପଚାରିଲେ ଜଣାପଡ଼ିବ। ଆପଣମାନେ ସ୍କୁଟିରେ ଯାଇପାରିବେ, ତ ଯାହାହେଲେ ସେମାନେ ଟିକେ କମ୍ ନେଉଥିବେ, ଆଉ 100 କି 150 ଟଙ୍କା ଭଳିଆ ନେଉଥିବେ ସେମାନେ। ଆଉ ତ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ତ ଜଲ୍ଦି ଜଲ୍ଦି ଆମେ ଯାଇକି ଏଇନା ମନ୍ଦିର ଯିବା। ଗାଇଜ, ଏଇନା ଆମେ ଯାଉଛୁ ହରକି ପୌଡ଼ି ମନ୍ଦିରକୁ। ଆଉ ଦେଖିପାରୁଥିବେ ଇଏ ରହିଲା ସେଇ ରାସ୍ତା, ଆମେ ସେପଟେ ତ ବୁଲିକି ପଳେଇ ଆସିଲୁ। ଆଉ ଏଇ ସାଇଡ଼୍ରେ ଯାଉଛି ଆମର ଗଙ୍ଗା ଘାଟ, ତ ଗଙ୍ଗା ନଦୀ ଏଇ ସାଇଡ଼୍ରେ ହିଁ ଯାଉଛି। ତା ସାଇଡ଼୍ରେ ହିଁ ଏଇଠୁ 1 କିଲୋମିଟର ଅଛି, ତ ଆମେ ଏଥିରେ ଚାଲିକି ପଳେଇଥିବା। ଆଉ ଭାଇଙ୍କର ମୁଣ୍ଡ ଟେନସନ୍ ହେଇଗଲା ହଣ୍ଡା ମାରିକି। ଗାଇଜ, ଏଇନା ଆମେ ଆସିକି ହରକି ପୌଡ଼ିରେ ପହଞ୍ଚି ଗଲୁଣି। ଆଉ ବହୁତ ଅଲରେଡ଼ି ପୁରା ଲେଟ୍ ହେଇଗଲା, କାହିଁକିନା ବାଟ ସାରା ଯେଉଁ ଜିନିଷ ସବୁ ଅଛି ତାକୁ ଦେଖି ଦେଖି ଆଉଛୁ, ମାନେ କିଛି ତ କିଣି ନୁହେଁ ନା, ଖାଲି ସବୁ ଦେଖିଲା ବେଳକୁ କ'ଣ ମନ ଆଟ୍ରାକ୍ଟିଭ ହେଇଯାଉଛି, ଯାଇକି ଗୋଟେ ଜିନିଷ ଦେଖି ଦେଉଛୁ କ'ଣ ଅଛି। ଆଉ ବହୁତ ବଢ଼ିଆ ଶସ୍ତାରେ ପୁଣି ଜିନିଷ ବି ଅଛି। ଦେଖନ୍ତୁ ଏଇ ପିଲାଟା ଏଇ ଜ୍ୟାକେଟଟା ଆଣିଲା, ଠିଆ ହେଲୁ ଟିକେ ବୁଲିଆଡ଼େ। ଏଇ ଜ୍ୟାକେଟଟା ଆଣିଲା, ଜ୍ୟାକେଟଟା ନେଲା ଆମଠୁ 300 ଟଙ୍କା, ମାନେ ଭାବନ୍ତୁ କେତେ ଶସ୍ତାରେ ଅଛି। ତ ସେଇଥିପାଇଁ ଏମିତି ହେଇକି ଆମର ଲେଟ୍ ହେଇଗଲା, କିନ୍ତୁ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏଇନା ଯିବା ମନ୍ଦିର ଭିତରକୁ, ଯାଇକି ପୁଣି ଦେଖା। ଦେଖିପାରୁଥିବେ ଇଏ ରହିଲା ମନ୍ଦିରର ପୁରା ଭ୍ୟୁ ଭିତର ପଟୁ। ତ ଏଇଠି ଲୋକମାନେ ଆମର ଗାଧଉଛନ୍ତି, ଯେତିକି ଦେଖିପାରୁଥିବେ ଏବେ ବି ଭାଇ ରାତିରେ ବି ଗାଧଉଛନ୍ତି। ଆମେ ତ ସକାଳେ ଆମେ ଗାଧେଇ ସାରିଛୁ, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ କି ଆମେ ସେପଟେ ଯାଇକି ସକାଳେ ଆମେ ଗାଧେଇ ସବୁ କାମ ସରିଦେଇଛୁ। ତ ଏଇଟା ଥିଲା ହରକି ପୌଡ଼ି ମନ୍ଦିର। ତ ଏତିକି ହିଁ ମେନ୍ କହିବାକୁ ଗଲେ ବୁଲିଛୁ। କାଲି ସକାଳୁ ସକାଳୁ ଆମେ ବାହାରି ଯିବୁ ମାନେ କେଦାରନାଥ ପାଇଁ। ତ ଆଜି ଆଉ ବେଶୀ ବୁଲି ପାରିବୁନି, ଯଦି ଆମେ ରିଟର୍ନ କରିବୁ ତାପରେ ହେବ ଯେ ଦେଖିବା ହରିଦ୍ୱାର ବୁଲିବୁ କି ନ ବୁଲିବୁ ଠିକ୍ ନାହିଁ, କାହିଁକିନା ବହୁତ ଗୁଡ଼ିଏ ଜାଗା ଯିବାର ଅଛି, ଯେମିତି କେଦାରନାଥ, ତୁଙ୍ଗୁନାଥ, ବଦ୍ରିନାଥ, ଋଷିକେଶ, ଏମିତି ବହୁତ ଗୁଡ଼ିଏ ଜାଗା ବୁଲିବାର ଅଛି। ତ ତାପରେ ଆମେ ଆଉ ହରିଦ୍ୱାର ଆସିବୁ ନ ଆସିବୁ ବି ଠିକ୍ ନାହିଁ। ତ ଏତିକି ହିଁ ଥିଲା ଆମର ହରିଦ୍ୱାରର ବୁଲାବୁଲି। ଇଏ ରହିଲା ଆମର ସାଙ୍ଗମାନେ, ତ ଦେଖିପାରୁଥିବେ ସେ ସବୁ ମାଣ୍ଡୁ ପାଗଳ, ସେ ମାଣ୍ଡୁ ସବୁ ଗପିବା ବିଜି, ଆଉ ଏଇଟା ପୁରା ହତାଶ ହେଇକି ବସିଛନ୍ତି। ତ ଚାଲନ୍ତୁ ଏଇନା ଯିବା ଆମେ ରୁମ୍କୁ, ରୁମ୍ ଯାଇକି ରୋଷେଇ କରି ଖାଇଦେବା, ଖାଇକି ଶୋଇକି ପୁଣି କାଲି ସକାଳେ ଦେଖାହେବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବା ଆହୁରି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ ଡେ ଟୁ, ଡେ ଥ୍ରୀର ଭିଡ଼ିଓ ପୁରା ଲସ୍ ହେଇଯାଇଛି। ତ ଏଇଟା ହେଉଛି ଡେ 4। ସରି, ମୁଁ ବୋଧେ ଇଣ୍ଟ୍ରୋରେ ଡେ 3 କହିଦେଇଛି, ତ ସରିଟା ଭୁଲ, ଏଇଟା ଡେ 4 ଆକ୍ଚୁଆଲି, କାହିଁକିନା ଆମେ ଫାର୍ଷ୍ଟ ଦିନ ଏଇଟା ବ୍ଲଗ୍ କରୁଛୁ, ସେକେଣ୍ଡ 2 ଦିନ ଯାକ ପୁରା ଫୋନ୍ କ୍ୟାମେରା ଖରାପ ହେଇଗଲା, ତ ଭିଡ଼ିଓ କରିହେଲାନି। ତ ଏହା ହିଁ ପ୍ରୋବ୍ଲେମ୍ ଥିଲା। ଆଜି ଆମେ ଯାଉଛୁ ନା ଖାଇକି ଶୋଇପଡ଼ିବୁ, କାଲି ପୁଣି ଦେଖାହେବା, କାଲିଠୁ ଷ୍ଟାର୍ଟ ହେବ ଆମର କେଦାରନାଥ ଜର୍ଣ୍ଣି। ରହୁଛି, ଟାଟା ବାଏ, ଗୁଡ୍ ବାଏ, ଜୟ ଜଗନ୍ନାଥ।